ଏୟାରଫିଲ୍ଡ ଥାନା କେଳା ବସ୍ତିରୁ ଆସିଛି ମଧ୍ୟ ଏକ ଜଘନ୍ୟକାଣ୍ଡର ଖବର। 3 ବର୍ଷର ଶିଶୁକନ୍ୟାକୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଦୁଷ୍କର୍ମ ସହ ହତ୍ୟା କରାଯାଇଥିବାର ଅଭିଯୋଗ କରାଯାଇଛି ବା ସନ୍ଦେହ ହେଉଛି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ପଛରେ ନାବାଳିକାର ଦାଦା ଘନିଆ ଦାସ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଘନିଆ ଫେରାର ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରକ୍ତଭିଜା ଡ୍ରେସ୍ ଆଉ ଛୁରୀ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଦୁଷ୍କର୍ମ ପୂର୍ବରୁ ଦୋକାନରୁ ଚକୋଲେଟ୍ କିଣି ନାବାଳିକା ଶିଶୁକନ୍ୟାକୁ ଦେଇଥିଲା ଅଭିଯୁକ୍ତ। ପରେ ଘରେ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏୟାରଫିଲ୍ଡ ଥାନା କେଳା ବସ୍ତିରୁ ଆସିଛି ମଧ୍ୟ ଏକ ଜଘନ୍ୟକାଣ୍ଡର ଖବର। 3 ବର୍ଷର ଶିଶୁକନ୍ୟାକୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଦୁଷ୍କର୍ମ ସହ ହତ୍ୟା କରାଯାଇଥିବାର ଅଭିଯୋଗ କରାଯାଇଛି ବା ସନ୍ଦେହ ହେଉଛି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ପଛରେ ନାବାଳିକାର ଦାଦା ଘନିଆ ଦାସ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଘନିଆ ଫେରାର ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରକ୍ତଭିଜା ଡ୍ରେସ୍ ଆଉ ଛୁରୀ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଦୁଷ୍କର୍ମ ପୂର୍ବରୁ ଦୋକାନରୁ ଚକୋଲେଟ୍ କିଣି ନାବାଳିକା ଶିଶୁକନ୍ୟାକୁ ଦେଇଥିଲା ଅଭିଯୁକ୍ତ। ପରେ ଘରେ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।